ପ୍ରତିଶୋଧ ତ ମୋର ବି ପୁରା ହେଇଛି। ମୁଁ ସେ ପବିତ୍ରା ପ୍ରଧାନଠୁ ଛଡ଼େଇ ନେଇଛି ତାର ସବୁଠୁ ଅମୂଲ୍ୟ ଜିନିଷ, ତା ଝିଅକୁ, ଆଉ ତାଠାରୁ ତାର ସବୁ ଖୁସି ବି ଛଡ଼େଇ ନେଇଛି। ବହୁତ ଉଡ଼ୁଥିଲା ସେ ସମର ତା ଜୀବନରେ ଆସିଲା ପରଠୁ। ନୂଆ ସମ୍ପର୍କ ଗଢ଼ିଲା, ହେଲେ ପୁରୁଣା ସମ୍ପର୍କ ହରେଇ ଦେଲା ପବିତ୍ରା। ଲାଡଲି, ତୋ ଫୋନ୍ ଦେ।
ମାମା, ତମେ ଇଏ କ'ଣ କରୁଛ? ଆମକୁ ଯଦି କାହାକୁ କଣ୍ଟାକ୍ଟ କରିବାକୁ ହବ, ତାହେଲେ ଆମେ କେମିତି କରିବା?
ଏବେ ଆମେ ଆଉ କାହାକୁ କଣ୍ଟାକ୍ଟ କରିବା କିଛି ଦରକାର ନାହିଁ ଲାଡଲି। ଯଦି କାହା ସହିତ କଥା ହେବା ପାଇଁ ହେବ, ତାହେଲେ ମୁଁ କଲ୍ କରିବି। ମୋ ପାଖରେ ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, ଯାହା କାହା ପାଖରେ ନାହିଁ। ମୁଁ ତାକୁ ଏବେ ୟୁଜ୍ କରିବି। ଲାଡଲି, ଚାଲ, ଏବେ ଆମକୁ ଏବେ ବାହାରିବା ପାଇଁ ହେବ।
ଆରବ, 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 ଉଠ ଆରବ, ଆରବ, ତମେ ଠିକ ଅଛ ତ? ଆରବ, ଆରବ।
ଇତି, ଇତି,
ଆରବ,
ଇତି, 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 ଇତି,
ଆରବ, ଯାଅନି ସେଠିକି, ଯାଅନି।
ଛାଡ଼ ରାଘବ, ଛାଡ଼ ମତେ, କହୁଛି ଗାଡ଼ିରେ ଅଛନ୍ତି, ଛାଡ଼ ମତେ।
ଆରବ, ଆରବ।
ଆରବ, ସମ୍ଭାଳ ନିଜକୁ, ସମ୍ଭାଳ। ସେଠି ନିଆଁ ଲାଗିଛି, ତମେ ଯାଅନି ସେଠିକି, ଯାଅନି ତମେ।
ଛାଡ଼
ଆରବ, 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 ଇତିଶ୍ରୀ ମ୍ୟାଡାମ ଆଉ ନାହାନ୍ତି। ଆମେ ଇତିଶ୍ରୀ ମ୍ୟାଡାମକୁ ବଞ୍ଚେଇ ପାରିଲେନି।
କି ବକବାସ କରୁଛ ତମେ? ପାଗଳ ହେଇଛ ନା କଣ? ମୋ ଇତି ଗାଡ଼ିରେ ଅଛନ୍ତି।
ହଁ, ତମେ ଠିକ କହୁଛ। ଇତିଶ୍ରୀ ମ୍ୟାଡାମ ଗାଡି ଭିତରେ ଥିଲେ। ହେଲେ ଏବେ ସିଏ ଆଉ ନାହାନ୍ତି। ଆମେ ତାଙ୍କୁ ବଞ୍ଚେଇ ପାରିଲେନି। ଆରବ, ଆମେ ବହୁତ ଚେଷ୍ଟା କଲେ, ହେଲେ ସେମାନେ ଇତିଶ୍ରୀ ମ୍ୟାଡାମକୁ ମାରିଦେଲେ। ମୁଁ ବହୁତ ଚେଷ୍ଟା କଲି ଇତିଶ୍ରୀ ମ୍ୟାଡାମକୁ ଖୋଜିବାକୁ, କିନ୍ତୁ
ଇତି, ଇତି, ଯାଇ ତମେ ଛାଡ଼ି, ଇତି, ତମେ ଛାଡ଼ି ଯାଇପାରିବନି। ଇତି, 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 ଇତି।
ମତେ ଛାଡ଼ିକି ଯାଇପାରିବେନି, ମତେ ଛାଡ଼ିକି ଯାଇପାରିବେନି। ଇତି, ଇତି, ଇତି। ନାଇଁ, ତମେ ପ୍ଲିଜ ଚାଲି ଯାଅ। ଇତି, ଇତି, ମତେ ଏତେ ବଡ଼ ଶାସ୍ତି ଦିଅନି, ପ୍ଲିଜ ଫେରି ମୋହିତ।
ଆରବ, ଆରବ, ନିଜକୁ ସମ୍ଭାଳ, ମୋ କଥା ଶୁଣ।
ରାଘବ, ରାଘବ, ଏତେ, ରାଘବ।
ବଞ୍ଚେଇ ପାରିଲୁନି ଆମେ। ଶ୍ରୀ ମ୍ୟାଡ଼ାମ ଏଇ ଗାଡ଼ିରେ ଥିଲେ। ଗାଡ଼ି ବ୍ଲାଷ୍ଟ ହେଇଗଲା।
ପବିତ୍ରା,
ପବିତ୍ରା, ପବିତ୍ରା, ପବିତ୍ରା, ପବିତ୍ରା, ପବିତ୍ରା, ଶୁଣ ପବିତ୍ରା। ପବିତ୍ରା, ଆଖି ଖୋଲ ପବିତ୍ରା, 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 ଆଖି ଖୋଲ।
ରଞ୍ଜନ, ପ୍ଲିଜ ଟିକେ ଇନ୍ସପେକ୍ଟରକୁ ଫୋନ୍ କର। ସେ କିଛି ଖବର ପାଇଲେ କି ନାହିଁ ଆମ ଆରବ ବିଷୟରେ?
ଦାମିନୀ, ମୁଁ ଇନ୍ସପେକ୍ଟରଙ୍କୁ ଜଣେଇଛି। ସେ ଇତିଶ୍ରୀ ବୋମା ଆରବଙ୍କର ଖବର ପାଇଲା ମାତ୍ରେ ମୋତେ ଜଣେଇବେ, ଫୋନ୍ କରିବେ।
ରିଙ୍କୁରେ, ଛତୁଆ ବି କହିଥିଲେ କିଛି ଖବର ମିଳିଲେ ସେ ଫୋନ୍ କରିବେ, ହେଲେ ଏତେ ବେଳ ହେଇଗଲା ତାଙ୍କର କିଛି ବି ଫୋନ୍ ଫାନ୍ ନାହିଁ।
ପିଇସୀମା, ମୁଁ ପିଇସାଙ୍କୁ ଫୋନ୍ କରୁଛି।
ହଁ ମା ଧନ।
ପିଇସା, ତମେ କୋଉଠି ଅଛ? ଆରବୀତିଙ୍କର କିଛି ଖବର ମିଳିଲା?
ନା ଧନ, କିଛି ଖବର ମିଳିନି। ମୁଁ ଏ ରାଘବର ଭଣଜା ଭାଣିଜିକି ତାଙ୍କ ଘରୁ ଆଣି ଛାଡ଼ିକି ଯାଉଛି। ମୁଁ ସେଠି ପହଞ୍ଚିକି କଲ୍ କରିବି।
ଇନ୍ସପେକ୍ଟରଙ୍କ ଫୋନ୍। ୟେସ୍ ଇନ୍ସପେକ୍ଟର, କୁହନ୍ତୁ।
ପିଇସା, ଇନ୍ସପେକ୍ଟର କଲ୍ କରିଛନ୍ତି, ତମେ ପ୍ଲିଜ ଗୋଟେ ସେକେଣ୍ଡ ହୋଲ୍ଡ କର।
ହଁ।
ଇତିଶ୍ରୀ ବୋମା ଆଉ ଆରବଙ୍କ କିଛି ଖବର ମିଳିଲା?
ରଞ୍ଜନ ବାବୁ, ଇଏ ଗୋଟେ ଖରାପ ଖବର ଅଛି।
ଇନ୍ସପେକ୍ଟର, ଖରାପ ଖବର କ'ଣ ହେଇଛି? ମୋ ପୁଅ ଠିକ ଅଛି ତ?
ମ୍ୟାଡ଼ାମ, ଆପଣଙ୍କ ପୁଅ ତ ଠିକ ଅଛନ୍ତି, କିନ୍ତୁ କ୍ଷମା କରିବେ, ଆପଣଙ୍କ ବୋହୂ ଯୋଉ ଗାଡ଼ି ଯାଇଥିଲେ ସେ ଗାଡ଼ି ବ୍ଲାଷ୍ଟ ହେଇଯାଇଛି।
ସେ ବଞ୍ଚି ପାରିଲେନି।